ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଲାଇଫ୍ ବ୍ଲଗ୍ର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓର ଟପିକ୍ ହେଉଛି, ମୁଁ ଗୋଟେ ମଗେଇଥିଲି ଯେଉଁ ସେଲ୍ଫର ସୁ ର୍ୟାକ୍। ତ ଏଇଟା ତ ମୁଁ ସୁ ର୍ୟାକ୍, କିନ୍ତୁ ମୁଁ ଏଇଟା ମୋର ଡ୍ରେସ୍ ରଖିବା ପାଇଁ ମଗେଇଥିଲି। ହେଲେ ଦେଖିବାକୁ ଗଲେ ଠିକ୍ଠାକ୍ ଥିଲା। ଯେମିତି ଆଶା କରିଥିଲି ତାଠାରୁ ବହୁତ ବେଟର୍ ଥିଲା। କମ୍ ପ୍ରାଇସ୍ ବି ବହୁତ କମ୍ ଥିଲା। ସୋ ମୁଁ ଭାବିନଥିଲି ଏତେ ଭଲ ଆସିବ ବୋଲି। ହେଲେ ନେଇ ତ ଆସିଲି, କିନ୍ତୁ ଆଣିଲା ପରେ ଦେଖିଲି ଏଇଟାକୁ ଫିଟିଙ୍ଗ କରିବାକୁ ପଡ଼ିବ। ବୋଇଲେ କେମିତି ଫିଟିଙ୍ଗ କରିବାକୁ ପଡ଼ିବ, ସେଇଟା ତ ମୁଁ ଜାଣିନଥିଲି। ତ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି, କ'ଣ କରିବି? ତ ବହୁତ ଚେଷ୍ଟା ପରେ ମନ ଇଚ୍ଛା ଲଗେଇଲି, ତାପରେ ପୁଣି ଖୋଲିଲି, ଏମିତି ଗୋଟେ ଚାଲିଥିଲା। ଆଉ ତାପରେ ସେଇଠୁ ଫାଇନାଲି ଧୀରେ ଧୀରେ ହେଇକିରି କରିବାକୁ ଚେଷ୍ଟା କଲି। ଆଉ ବହୁତ ଟାଇମ୍ ଲାଗିଲା, ହଇରାଣ ବି ପ୍ରବଳ ହେଲି, କାରଣ ଯେହେତୁ ମୁଁ ଏକୁଟିଆ କରୁଥିଲି, ତ ସେଥିପାଇଁ ଏକୁଟିଆ କରୁଥିଲି, ତ ଟାଇମ୍ ଲାଗିଲା ବହୁତ ମୋତେ। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଥିଲି, ଆଗରୁ ବି କରିନଥିଲି, ଜାଣିନଥିଲି। ଚେଷ୍ଟା କରି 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 ହେଇଗଲା। ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ବନେଇଦେବି, କାରଣ ଯେମିତି ମୁଁ ହଇରାଣ ହେଲି, ଆପଣମାନେ ବି କେହି ହଇରାଣ ନ ହୁଅନ୍ତୁ। ଆଉ ଆପଣ ଚାହିଁଲେ ବି ଏଇଟା ମଗେଇ ପାରିବେ ବହୁତ କମ୍ ପ୍ରାଇସ୍ରେ, ଆଉ ବହୁତ ଭଲ ଜିନିଷ, ବହୁତ କ୍ୱାଲିଟି ବି ଭଲ, ପ୍ରାଇସ୍ ହିସାବରେ ତ ବହୁତ ଭଲ। ତ ଆପଣଙ୍କ ଯଦି ଦରକାର, ତ ମୁଁ କମେଣ୍ଟ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ମଗେଇ ପାରିବେ। ସୋ ଏବେ ଦେଖନ୍ତୁ ତ କେମିତି ଏଇଟା ଫିଟିଙ୍ଗ ହେଉଛି। ତ ପ୍ରଥମେ ଆମେ ଯେଉଁ ଆଧିରେ ତିନି ପ୍ରକାର ପାଇପ୍ ଅଛି, ଗୋଟେ ଛୋଟ ଆଉ ମିଡ଼ିୟମ୍ ଆଉ ଗୋଟେ ଲଙ୍ଗ୍। ଲଙ୍ଗ୍ଟା ଯେଉଁ ଅଛି, ଆପଣ ଯେଉଁ ର୍ୟାକ୍ ସଜେଇବା ପାଇଁ ତା ଭିତରେ ଫୋଲ୍ଡିଂ ଭିତରେ ପଶାଇ ପାରିବେ। ଆଉ ବାକି ମିଡ଼ିୟମ୍ଟାକୁ ଆପଣ ମଝିରେ କଭର୍ କରିପାରିବେ, ଆଉ ସ୍ମଲ୍ ସାଇଡ଼୍ରେ ଆପଣ ୟୁଜ୍ କରିବେ। ସୋ ସେଥିପାଇଁ ତ ସବୁ ଦେଇଛି ତା'ର, ଆରାମରେ କରିପାରିବେ। ସୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଫିଟିଙ୍ଗ ହେଉଛି, କ'ଣ ହେଉଛି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆପଣ ପ୍ରଥମେ କ'ଣ କରିବେ, ଏଇ ଯେଉଁ ପାଇପ୍ ଅଛି, ବକ୍ସ ଅଛି, ପାଇପ୍ ଅଛି, ବକ୍ସ ଅଛି, କ'ଣ ତା ଯେଉଁ ହୋଲ୍ ଦେଇଛି ଚାରି ବ୍ଲାକ୍ କଲର୍, ତ ଚାରି କୋଣରେ ଆପଣ ଚାରିଟା ଫିକ୍ସ କରିପାରିବେ, କରିକିରି ତା ଉପରକୁ ଉପର ପାଇପ୍ ଦେଇପାରିବେ। ମଝିରେ ମିଡ଼ିୟମ୍ ପାଇପ୍ ଦେବେ, ଆଉ ସାଇଡ଼୍ରେ ଚାରି କଣରେ ଚାରିଟା ଯେଉଁ ଅଛି, ସେଇଟା ସ୍ମଲ୍ ପାଇପ୍। ତାପରେ ମଝିରେ ଆପଣ ଯେଉଁ ଭରିକିରି ଯେଉଁ ବ୍ଲାକ୍ କଲର୍ ସୁର କଭରରେ ଭରିକି ରଖିଥିବେ ଲଙ୍ଗ୍ଟା, ତ ସେଇଟାକୁ ମଝିରେ ହିଁ କଭର୍ କରିଦେବେ। ତ ଏମିତି ଧୀରେ ଧୀରେ କିରି ଏଥିରେ 6 ଷ୍ଟେପ୍ ଅଛି, 6ଟାକୁ ସେଇ ପ୍ରୋସେସ୍ରେ ସବୁତିକ କରିଦେବେ। କରିଦେଲା ପରେ ଆରାମରେ ହେଇଯିବ। ସୋ ମୁଁ ତ ଏମିତି କରୁଥିଲି ସିନା, ହେଲେ ମୁଁ ବି ସିଓର ନଥିଲି ଯେ କେମିତି ହେବ, ତ କେଉଁଟାକୁ କାହା ପରେ କେମିତି ଫିଟିଙ୍ଗ କରିବ। ତ ପ୍ରଥମେ ଏମିତି କରିବି, ତାପରେ ସେଇଠୁ ପୁଣି ଖୋଲିକିରି ଥୋଇବି, ପୁଣି କରିବି। ତ ଏମିତି ହଉ ହଉ ମୋତେ ତ ବହୁତ ଟାଇମ୍ ଲାଗିଗଲା। ସୋ ଆପଣମାନେ ବି ସେମିତି ହଇରାଣ ନ ହୁଅନ୍ତୁ। ତ ସମସ୍ତଙ୍କର ଟାଇମ୍ର ମୂଲ୍ୟ ବହୁତ। ତ ଏମିତି ଯଦି ଆମେ ଟାଇମ୍ ବର୍ବାଦ କରିବା, କ'ଣ ହେବ? ସେଥିପାଇଁ ଆପଣ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି ଫିଟିଙ୍ଗ କରିବେ ସହଜରେ ଆପଣ ଟାଇମ୍ ବଞ୍ଚେଇକି ଆରାମସେ କରିପାରିବେ। ସୋ ଅଲମୋଷ୍ଟ ମୋର 2ଟା କମ୍ପ୍ଲିଟ୍ ହେଇଗଲା, 2ଟା ଥାକ ଆଉ ରହିଲାନି, ଆଉ 4ଟା 6ଟା ଅଛି ଏଥିରେ, ଥାକ 6ଟା। ସୋ ତ ଆଉ ସେ ଯେଉଁ ଆପଣ ସେ ଯେଉଁ ପାଇପ୍ଟାକୁ ତା ଦେହରେ ଲଗେଇବେ, ତ ଟିକେ ଜୋରରେ ପ୍ରେସ୍ କରିବେ, କାରଣ ସେଇଟା ଖସିଯିବାର ସମ୍ଭାବନା ଅଛି। ତ ଯେହେତୁ ଜୋରରେ ପ୍ରେସ୍ କଲେ ସେଇଟା ରହିବ ଆରାମରେ, ଆଉ ଖସିବନି। ସୋ ଷ୍ଟ୍ରଙ୍ଗ ବି ହେଇଯିବ। ତ ସେଇ ହିସାବରେ ଆପଣ ଛଅ ଦିଗ ର୍ୟାକ୍କୁ ଆରାମରେ ସଜେଇ ପାରିବେ।
ମୋର ଫାଇନାଲି ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ତିନିଟା ଥାକ। ସୋ ଏଇ ହିସାବରେ ଆପଣ ସବୁତିକ କରିପାରିବେ। ଦେଖନ୍ତୁ, ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଡ୍ରେସ୍ ରଖନ୍ତୁ କି ସୁ ରଖନ୍ତୁ, ଆରାମରେ ଗୋଟେ ଜାଗାରେ କଭର୍ କରି ରଖିପାରିବେ। ସୋ ଏଇ ହିସାବରେ ସବୁ ଯୋଡ଼େ ତିନିଟା ପାଇଁ ମୋର ଟିକେ ମୋତେ ଟିକେ ଅସୁବିଧା ହେଲା, ମୁଁ ଯେହେତୁ ଜାଣିନଥିଲି। ତ ଦୁଇଟା କରିସାରିଲା ପରେ ତାପରେ ଠିକ୍ସେ ମୋତେ ଆସିଗଲା। ତ ଦେଖନ୍ତୁ, ଫାଇନାଲି ଚାରିଟା ହେଇଗଲା। ସୋ ଆଉ ଦୁଇଟା ବି ସେଇ ହିସାବରେ ହେଇଯିବ। ସୋ ଆପଣଙ୍କୁ କେମିତି ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ସୋ କାରଣ ମୁଁ ଏମିତି ଆପଣଙ୍କ ପାଇଁ ୟୁଜଫୁଲ୍ ଭିଡ଼ିଓ ଆଗକୁ ଆଗ ବହୁତ ଆଣିପାରିବି। ସୋ ଫାଇନାଲି ମୋର ଫାଇନାଲ୍ ହେବା ଉପରେ ହେଇଗଲାଣି। ସୋ ଦେଖନ୍ତୁ, ମୋର ହେଇଗଲା, ସବୁ ହେଇଗଲା। ତା ଉପରେ ଖାଲି କେବଳ ସେ କଭର୍ଟା ପକା ହେବ। ଏଇ କଭର୍ ପକା ହେଇଗଲା। ଦେଖନ୍ତୁ, ଫାଇନାଲ୍ ଲୁକ୍ ପୁରା ଫିକ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ସୋ ଆପଣମାନେ ବି ଆଣିବେ, ଏମିତି ମୋ ପରି ଫିକ୍ସ ଆରାମସେ କରିପାରିବେ।